ମତେ ଯେମିତି ହଇରାଣ କରୁଥିଲା, ସେମିତି ଭଲ କିନା ପାନେ ପାଇଛି। ଏବେ ସେ ଜାଣିବ ଗୋବରର ଗନ୍ଧ କେମିତି।
ଆରେ, ଆଗ କହ ତ, ତୁ କଣ କଲୁ?
ଶୁଣ, ମୁଁ ତାଙ୍କ ରୁମରେ ଗୋବର ପାଣି ବେଶୀ ବେଶୀ କରିକି ଢାଳିଦେଲି। ଆମେ ସିନା ପରଫ୍ୟୁମ ବାଲା କପଡ଼ା ବାନ୍ଧି ଦେଇଥିଲେ, ହେଲେ ସିଏ ତ କିଛି ବାନ୍ଧି ନଥିଲେ ନା। ସିଏ ଯେତେବେଳେ ଆମକୁ ଦେଖିଲେ, ତାଙ୍କୁ ବି ମନ ହେଲା।
ରାନୀ, ତୁ ବହୁତ ଦୁଷ୍ଟ ଅଛୁ। ବୁଢୀ ଲୋକମାନଙ୍କ ସାଙ୍ଗରେ ଏମିତି କିଏ କଣ କରେ?
କାଇଁ, ସିଏ ଏତେ ବଡ ହେଇକି ଛୋଟ ପିଲାଙ୍କୁ କେମିତି ହଇରାଣ କରୁଛନ୍ତି ଦେଖିଲ। ଏବେ ଯେସାକୁ ତେସା।
ତୁ ଠିକ କରୁଛୁ ରାନୀ, ସେ ପିଇସି ମାଙ୍କୁ ସେ ହିଁ ଦରକାର। ମାଲୋ, ସେ ଗୋବର ଗନ୍ଧ ଏବେ ବି ମୋ ନାକରୁ ଯାଉନି। ଛି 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 ଛି। ଭଲ ହେଇଛି, ସେ ଆମକୁ ଗୋବର ଶୁଙ୍ଘଉଥିଲେ ନା, ଏବେ ରୁମରେ ନ ଶୋଇକି ହଲରେ ଶୋଇଛନ୍ତି।
କିଏ ଶୋଇଛନ୍ତି?
ପିଇସି ମା, ଆଉ କିଏ?
ହେଲେ ସେ ତାଙ୍କ ରୁମରେ କାହିଁ ଶୋଇନାହାନ୍ତି, ଡ୍ରଇଂ ରୁମରେ କାହିଁ ଶୋଇଛନ୍ତି?
ଆରେ, ତୋରି ପାଇଁ। ତୁଇ ନା ତାଙ୍କ ରୁମରେ ପୁରା ମେଞ୍ଚେ ମେଞ୍ଚେ ଗୋବର ପାଣି ସବୁ ଫୋପାଡୁଥିଲୁ। ହଁ, ଭଲା ସେ ଗନ୍ଧରେ କିଏ କେମିତି ଶୋଇପାରିବ, ମତେ ଟିକେ କହୁନ। ସେଇଥିପାଇଁ ତ ବୁଢୀ ରୁମରେ ନ ଶୋଇକି ହଲରେ ପୁରା ମଝା ମଝି, ମାନେ ଚାରିକଡ଼ ଛାଡ଼ି ଦେଇକି ମଝିରେ ପୁରା ଆରାମସେ ଗଡୁଛନ୍ତି।
ଭଲ ହେଇଛି, ତାଙ୍କୁ ସେଇଆ ଦରକାର। ସିଏ ଯଦି ଆମକୁ ଆଉ ବେଶୀ ହଇରାଣ କରିବେ ନା, ମୁଁ ବି ତାଙ୍କ ସାଙ୍ଗରେ ଏବେଠୁ ସେଇଆ ହିଁ କରିବି। ଏବେ ସେ ଡ୍ରଇଂ ରୁମରେ ଶୋଇକି ମଶା ବାଡ଼ଉଥାନ୍ତୁ।
ଏତେ ହସ୍ ନା ରାନୀ, ପୁଣି ପରେ କାନ୍ଦିବୁ। ସେ ତତେ ଉପାସରେ ରଖିଦେବେ କାଲି।
ଏତେ ସହଜ ନୁହେଁ। ମୁଁ ରାନୀ, ସେ ମତେ ଚିହ୍ନି ନାହାନ୍ତି। ସିଏ କଣ ମତେ କଣ ଦେବେ? ମୁଁ ତାଙ୍କର ଏମିତି ଅବସ୍ଥା କରିବି କି ଘରୁ କେମିତି ଯିବେ ବାଟ ବି ପାଇବେନି।
ଆଚ୍ଛା ରାନୀ, କେମିତି କହିଲୁ? ତୁ କ'ଣ କିଛି ପ୍ଲାନିଂ କରୁଛୁ କି? ହଁ, କହ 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 କହ।
ଏବେ ଖାଲି ତମେ ଦେଖ ମୁଁ ତାକୁ କେମିତି ମଜା ଚଖଉଛି।
ଆରେ ରାନୀ, ତୁ ଶୁଣ ଟିକେ।
ରାଜା, ଏ ରାଜା, ରାଜା ଉଠୁନୁ କାହିଁକି? ରାଜା ଉଠେ, ରାଜା, ରାଜା ଉଠେ, ରାଜା।
ରାନୀ, ତୁ ରାଜା କାହିଁ ଉଠଉଛୁ?
ମୁଁ ଯଦି ବାପାଙ୍କୁ ସତ କଥା କହିଦିଏ, ମୁଁ ଯୋଉ କାମ ପାଇଁ ଏଠି ଆସିଛି, ବାପା ସେ କାମ କେବେ ବି କରେଇ ଦେବେନି।
ଆରେ, କ'ଣ ଭାବୁଛୁ କହୁନୁ?
ରାନୀ, ତୁ ଏଇଠି କ'ଣ କରୁଛୁ?
ହଁ, ସିଏ ଗୋଟେ କୋଉ କାମରେ ଆସିଥିଲା, ରାଜାକୁ ଉଠଉଥିଲା। ମୁଁ ପଚାରିବାଠୁ କିଛି କହୁନି।
କ'ଣ ହେଲା ମତେ କହ।
ମା, କଥା କ'ଣ କି, ହଁ, ମୋ ଗୋଡ଼ ଜୋରେ ବିନ୍ଧୁଥିଲା ତ ମୁଁ ସେଥିପାଇଁ ରାଜାକୁ ଉଠେଇବାକୁ ଆସିଥିଲି। ସେ ମୋ ଗୋଡ଼ ଟିକେ ମୋଡ଼ିଦେବ।
ରାଜା ତୋ ଗୋଡ଼ ମୋଡ଼ିଦେବ?
କାଇଁ, କ'ଣ ହେଲା କି? କାଇଁ ମୋଡ଼ି ପାରିବନି? ତା ଗୋଡ଼ ଯେତେବେଳେ ବିନ୍ଧେ, ମୁଁ ବି ତ ତା ଗୋଡ଼ ମୋଡ଼ିଦିଏ ନା। ଆମେ ଦି ଜଣ ସାଙ୍ଗ। ଓ, ଏବେ ବୁଝିଲି, ମୁଁ ଝିଅ ପିଲାଟି ବୋଲି ସେ ମୋ ଗୋଡ଼ ମୋଡ଼ିବନି ନା?
ଯୁକ୍ତି କରନି ରାନୀ, ଯା ଶୋଇପଡ଼ିବୁ। ଯା ଶୋଇପଡ଼ିଲେ ଗୋଡ଼ ବିନ୍ଧା ଆପେ ଆପେ କମିଯିବ। ଯା।
ରାତିରେ ଗୋଡ଼ ମୋଡ଼ିବାକୁ ଡାକିବାକୁ ଆସିଥିଲା ନା ଆଉ କ'ଣ କହିବାକୁ ଆସିଥିଲା?
ଅଜୟ ଭାଇ, ଆରେ ଅଜୟ ଭାଇ, ଅଜୟ ଭାଇ!
କିଏ ତୁ?
ହଁ, ମୁଁ। ଏତେ ଡରୁଛ କାହିଁକି? ଜଲ୍ଦି ଷ୍ଟୋର ରୁମକୁ ଯା ଆଉ ଏଇଭଳିଆ ଆଉ ହାଣ୍ଡି ନେଇକି ଆସ, ଯା।
ହାଣ୍ଡି? ଏତେ ରାତିରେ ହାଣ୍ଡି କ'ଣ କରିବୁ କହିଲୁ? ଶୁଣ, ଯାହା କରିବା କଥା କାଲି ସକାଳେ ଗଲେ ହବନି? କେତେ ବଢିଆ ନିଦଟା ଲାଗିଥିଲା।
ଅଜୟ ଭାଇ, ଏମିତିଆ ଭଲ ନିଦ ଖାଲି ଆଜି ଦରକାର ନା ସବୁଦିନ ଦରକାର?
ସବୁଦିନ।
ତାହେଲେ ମୁଁ ଯାହା କହୁଛି କର, ଏମିତି ହାଣ୍ଡି ନେଇକି ଆସ, ଜଲ୍ଦି ଯାଅ, ଟାଇମ୍ ନାହିଁ।
ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି।
ଓ ଆରେ, କ'ଣ କରିବେ ଆଗ ସେ କଥା କହ।
ଆରେ, ଆମ ଘରେ ଯୋଉ ନୂଆ ଗେଷ୍ଟ ଆସିଛନ୍ତି ନା, ତାଙ୍କରି କାମରେ ଆସିବ। ଯାଅ ଯାଅ।
ହଁ, ହଉ।
ଜୀବନ ତମ ମୁଣ୍ଡ
ଆରେ ରହ, ମୁଁ ଯାଉଛି।
ଆଚ୍ଛା ରାନୀ, ତୁ ଏ ଅଧରାତିରେ କ'ଣ ସବୁ ପ୍ଲାନିଂ କରୁଛୁ, ମତେ ଭଲା ବୁଝେଇକି କହ।
ସବୁ କହିବି, ଆଗ ମୋ ରୁମକୁ ଯାଇ କଲର ନେଇକି ଆସ।
କଲର୍ସ?
ସେ ହାଣ୍ଡିରେ ଚିତ୍ର ଆଙ୍କିବା ପାଇଁ। ଯାଅ, ଜଲ୍ଦି ଯାଅ।
ହଉ।
ଯାଅ ଜଲ୍ଦି ଯାଅ।
ଯାଉଛି।
ରାନୀ, ତୁ ନ ଶୋଇକି ଏତେ ରାତିରେ କରୁଛୁ କ'ଣ? ଚାଲେ।
ଗୋଟେ ବହୁତ ବଡ କାମଟେ କରୁଛି, ଶୁଣିବ? ଶୁଣ।
ରାନୀ, ମତେ ଭାରି ଡର ମାଡୁଛି। ତୁ
ପାଟି କରନି କି ଡରନି, କିଛି ହବନି। ତମେ ଜଲ୍ଦି ଯାଇ ଧଳା ଚାଦର ନେଇକି ଆସ। ଯାଅ ଯାଅ ଯାଅ। ରହ ବୁଢୀ, ଏବେ ତ ତମେ ମଜା ଚଖ।
ରାନୀ ଯାହା କହିବ ଏଣିକି ତା କଥା ଅନୁସାରେ ସବୁ କରିବି। ନଡ଼ିଆ କତାକୁ ବାଡ଼େଇ ବାଡ଼େଇ ଯେମିତି ଛେତ୍ରା କରିଦିଅନ୍ତି, ତତେ ସେମିତି ସକ୍ ଦେଇକି ପାଗଳ, ନାଇଁ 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 ନାଇଁ, ଫୁଲ ମେଣ୍ଟାଲ କରିଦେବି।
ରହ, ରହିଯା। ଆଖି ବନ୍ଦ କଲେ ବି ମୁଁ ସବୁ ଦେଖିପାରେ। କ'ଣ କରୁଥିଲ?
ଚୁଚୁନ୍ଦ୍ରା ଘରେ ବେଶୀ ହେଇଗଲେଣି ତ, ସେଇଥିପାଇଁ କି କେତେଟା ଜିନିଷ ଘରୁ ନେଇଯାଉଥିଲି। ଘରଟା ଫାଙ୍କା ହେଇଗଲେ ଆଉ ପଶିପାରିବନି, ଆଉ ପିଉସୀ ମା ଆପଣ ଆରାମରେ ଶୋଇପାରିବେ।
ଭଲ ଭଲ, ରାତିରେ ନ ଶୋଇ କାମ କରିବାଟା ଭାରି ବଢ଼ିଆ। ଘର କାମ ସାଙ୍ଗକୁ ଘର ଜଗିବା ବି ହେଇଯିବ। ହଉ, ହରି ଓମ୍, ହରି ଓମ୍।
ରାନୀ କହୁଥିଲା ତା ଗୋଡ଼ ବିନ୍ଧୁଛି ବୋଲି। ବୋଧେ ଦିନ ସାରା କାମ କରିକି ଥକି ପଡ଼ିଥିବ। ବୁଢ଼ୀ କହୁଥିଲା କାଲି ରାନୀକୁ ଉପାସରେ ରହିବାକୁ ପଡ଼ିବ। ମୁଁ ଯାଉଛି ତାକୁ କିଛି ଲୁଚେଇକି ଖାଇବାକୁ ଦେବି ଆଉ ତା ଗୋଡ଼ ମୋଡ଼ିଦେବି।
ଆରେ, ସେ ଭୂତୁଣୀ ଏଯାଏ ଶୋଇନି। କେଜାଣି ଆଜି ରାତିରେ ସେ ଶୋଇବ କି ନାହିଁ କେଜାଣି।
ଅଜୟ ଭାଇ, ସେ ଆମ ଗୁରୁଜନ ନା, ଆମକୁ ତାଙ୍କୁ ଏମିତି କହିବା କଥା ନୁହେଁ।
କଣ କହିଲୁ, ଗୁରୁଜନ? ହଁ, ଗୁରୁଜନ। ମୁଁ କଣ ଖୁସିରେ କହୁଛି? ମୋ ପାଟିରୁ ଏମିତି ବାହାରି ପଡୁଛି ନା ଆଉ। ହେଲେ ସେ ବୁଢୀ ମତେ କମ ହଇରାଣ କରିଛି।
ଜଲ୍ଦି ତଳେ ବସିକି ହାଣ୍ଡିରେ ଭୂତ ଚିତ୍ର ଆଙ୍କ। ଜଲ୍ଦି ନିଜ ନିଜ ବ୍ରଶ ନେଇକି ଆଙ୍କ, ବସ।
ଓହୋ, କେବେ ଯାଇକି ସ୍କୁଲ ଟାଇମରେ ଡ୍ରଇଂ କରିଥିଲି, ଏବେ ଏସବୁ ମୋ ଦ୍ୱାରା ହବନି।
ତମ ଦ୍ୱାରା କିଛି ବି ହବନି।
ଆଚ୍ଛା ରାନୀ, ଏଗୁଡ଼ା ତମେ ସବୁ କରିବ। ମତେ ଗୋଟେ କଥା କହିଲୁ, ଯୋଉ ମିଠା ହାଣ୍ଡି ଗୁଡ଼ା ଆଣିଛୁ ଏସବୁ କଣ ହବ?
ଭଞ୍ଜ ଘରେ ଆଜି ଭୂତ ପଶିବ।
ଭୂତ?
ଭୂତ ପଶିକି ନାଚିବ, କେତେ ଇଣ୍ଟରେଷ୍ଟିଂ ଲାଗିବ ନା? ଆଉ ସେ ବୁଢୀକୁ ଏମିତି ଡରେଇବା, ଏମିତି ଡରେଇବା ଯେ କାଲି ସକାଳୁ ଆମ ଘର ପୁରା ଛୁ ହେଇଯିବ।
ଛୁ!
କବାଟ ଖୋଲ। କିରେ, ଖୋଲୁନ? କଣ କେହି ଶୁଣୁନାହାନ୍ତି? ଶୋଇପଡ଼ିଲେ ନା କଣ? ଏବେ ପରା ପାଟି ଶୁଭୁଥିଲା। ବୋଧହୁଏ ପୁରା ଶୋଇପଡ଼ିଲେଣି। ବୟସ ହେଇଗଲାଣି ତ, ବୋଧହୁଏ ମନର ଭ୍ରମ। ହରି ଓମ୍, ହରି ଓମ୍।
ଏଥର ସେ ବୁଢ଼ୀ କ'ଣ କରିବ ମୁଁ ଦେଖିବି। ରାନୀକୁ ନେଇ ଏସବୁ ପେଟେ ଖୁଆଇଦେବି, ଏକାଥରେ 2 ଦିନ ପାଇଁ ଖାଇଦେବ। ତାପରେ ସେ ବୁଢ଼ୀ ତାକୁ ଉପାସରେ ରଖୁ, ଆଉ ତାକୁ ଭୋକ ହବନି। ମୁଁ ଯାଉଛି ରାନୀକୁ ଏସବୁ ଖୁଆଇଦେବି ଆଉ ତା ଗୋଡ଼ ମୋଡ଼ିଦେବି।
ଏତେ ରାତିରେ ରାଜା କୁଆଡ଼େ ଗଲା?
ମୋ ଗୋଡ଼ ଜୋରେ ବିନ୍ଧୁଥିଲା ତ, ମୁଁ ସେଥିପାଇଁ ରାଜାକୁ ଉଠେଇବାକୁ ଆସିଥିଲି। ସେ ମୋ ଗୋଡ଼ ଟିକେ ମୋଡ଼ିଦେବ।
ରାଜା ତାହେଲେ କ'ଣ ରାନୀର ସବୁ କଥା ଶୋଇ ଶୋଇ ଶୁଣି ଦେଇଛି? ସିଏ ରାନୀର ଗୋଡ଼ ମୋଡ଼ିବାକୁ ଆଉ ଯାଇନି ତ? ହେ ଭଗବାନ, ବାପା ଯଦି ଜାଣନ୍ତି ସର୍ବନାଶ ହେଇଯିବ।
ଶୁଣ ଶୁଣ, ଜଲ୍ଦି ଜଲ୍ଦି ଆମେ ସମସ୍ତେ ଯାଇ ସେ ବୁଢ଼ୀକୁ ଡରେଇବା। ହଁ।
ଜଣେ ଜଣେ କରି ଯିବାନି, ଚାରି ଜଣ ଏକା ସାଙ୍ଗେ ଯିବା, ଚାଲ।
ରାନୀ, ମୋ ଦେଇ ସେସବୁ କିଛି ହବନି, ମୁଁ କରିପାରିବିନି।
ସଦାବେଳେ ଏମିତି ଡରିଲେ ହବନି। ମିନୁ ଅପା, ଏମିତି ଡରୁଛ କାହିଁକି? ଏମିତି ଡରୁଥିଲେ ସଦାବେଳେ ଖାଲି ଘରେ ଗୋବର ପାଣି ଲିପୁଥିବ। ଚାଲ ଚାଲ ଚାଲ।
ତୁ ରାଜାକୁ ଚିହ୍ନିନୁ ବୁଢୀ। ତୁ ମତେ ଧୋତି ପିନ୍ଧେଇଛୁ, ମୁଁ ତତେ ଟୋପି ପିନ୍ଧେଇବି। ତୁ କଣ ଭାବିଛୁ ରାନୀକୁ ଗୋବର ପାଣି ଛିଞ୍ଚେଇବୁ ଆଉ ଉପାସରେ ରଖିବୁ? ଆରେ ରାଜା ଏସବୁ କରେଇ ଦବନି। ଆମକୁ ତ ବିରିୟାନୀ ଠିକ ସେ ଖୁଆଇଦେଲୁନି। ରହ ବୁଢୀ, ତତେ ମଜା ଚଖଉଛି। କାଲି ଦେଖିବୁ ରାଜା କଣ କରୁଛି।
କିଏ? ଭୂତ! ଭୂତ! ମୁଁ କିଛି କରିନି, ମୋର କିଛି ଦୋଷ ନାହିଁ। ରହିଯା, ରହିଯା, ମୁଁ ବି ଆଉ କିଛି ଦିନ ପରେ ତମମାନଙ୍କ ସାଙ୍ଗରେ ଭୂତ ହେଇକି ଯିବି। ମୁଁ ବି ତମମାନଙ୍କ ସାଙ୍ଗ ହେଇଯିବି। ରହିଯା ରେ ବାପା ମାନେ, ରହିଯା।
ରାଜା, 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 ଏ ରାଜା, ରାଜା, ଏ ରାଜା, ରାଜା ଉଠେ, ରାଜା, ଏ ରାଜା, ଏ ରାଜା, ଏ ରାଜା ଏତେବେଳେ ଏଠି କାଇଁ ଆସିଲା? ରାଜା ଉଠେ, ରାଜା,
ରାଜା, ରାଜା,